ରାବେୟା ସରୱର, ଏକ୍ସ CRCC Nagaspur, ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବାହାବଳପୁରର। ଆଜି ଯେହେତୁ 14 ନଭେମ୍ବର ଶିଶୁ ଦିବସ, ଏହି ଶିଶୁ ଦିବସ ଉଦ୍ଦେଶ୍ୟରେ ଆମର ଏଇ ବିଦ୍ୟାଳୟଟି, ଆମର ଯେଉଁ ସିର୍ଲୁ ଉର୍ଦ୍ଦୁ ବିଦ୍ୟାଳୟ, ଗୋଟେ କାର୍ଯ୍ୟକ୍ରମ ରଖିଥିଲା, ଯେଉଁଟାକି ଅନନ୍ୟ କାର୍ଯ୍ୟକ୍ରମ ଏବଂ ୟାକୁ ତ୍ୱରାନ୍ୱିତ କରିଥିଲେ ଆମର ସୁହାନା ଚାରିଟେବୁଲ ଟ୍ରଷ୍ଟ ତରଫରୁ। ମ୍ୟାଡ଼ାମ୍ ଆସିଥିଲେ, ଆମର ତବସୁମ ମ୍ୟାଡ଼ାମ୍ ତାଙ୍କୁ ଇନଭାଇଟ୍ କରିଥିଲେ। ସେ ପିଲାମାନଙ୍କର ଖୁସି ଚାହିଁଥିଲେ। ପିଲାମାନେ ହସିଲେ ଦେଶ ହସିବ। ସେ ତାଙ୍କ ଖୁସି ଦେଖିବା ପାଇଁ, ତାଙ୍କ ମୁହଁରେ ହସ ଦେଖିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଇଥିଲେ, ଯେମିତିକି ଡ୍ୟାନ୍ସ କରାଇଥିଲେ, କେକ୍ କଟିଂ କରାଇଥିଲେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଇଥିଲେ। ତେଣୁ ଆମେମାନେ ତାଙ୍କୁ ନେଇକି ଖୁବ୍ ଗର୍ବିତ ଯେ ଆଜ୍ ଏ ଲେଡ଼ି ସେ ବହୁତ ଆମ ସହିତ ସକ୍ରିୟ ହୋଇକି କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ତବସୁମ ଦିଦିକୁ ଧନ୍ୟବାଦ ଦେଉଛୁ, HMକୁ ଧନ୍ୟବାଦ ଦେଉଛୁ ଯେ ପିଲାମାନଙ୍କ ପାଇଁ ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଧନ୍ୟବାଦ।
ମୁଁ ଶମୀମ ମୁସ୍ତଫା, ଚେୟାରପର୍ସନ୍, ସୁହାନା ସଫର ଚାରିଟେବୁଲ ଟ୍ରଷ୍ଟ। ତ ଏଇ ସ୍କୁଲରେ ଆମର ପ୍ରୋଗ୍ରାମ କରିଲି, ମ୍ୟାଡ଼ାମ୍ ଇଏ କଲେ, ତବସୁମ ମ୍ୟାଡ଼ାମ୍। ଏଇ ସ୍କୁଲରେ ଚିଲଡ୍ରେନ୍ସ ଡେ ପ୍ରୋଗ୍ରାମ ଆଜି ଥିଲା, ସେ ପାଇଁ ମୋତେ ଚିଫ୍ ଗେଷ୍ଟ କରିକି ଡାକିଥିଲେ। ବହୁତ ଖୁସି ଅଛି, କାହିଁକି ପିଲାମାନ ସେ ଫ୍ୟୁଚର୍ ଅଛନ୍ତି। ଆର୍ ଏଇଠି ମୁଁ ଯାହା ଦେଖିଲି, ପିଲାମାନଙ୍କୁ ଇଣ୍ଡିଭିଜୁଆଲି ମୁଁ ପଚାରିଲି କି ମାନେ ପାଠ କେମିତି ହେଉଛି। ପାଠ ଯେମିତି ପେଟରେ ପଡ଼ିଛି, ପିଲାମାନଙ୍କ ମୁହଁଟା ବାହାରିଲେ ମୁଁ ଜାଣିଗଲି ପାଠ ଭଲ ହେଉଛି। ଆଉ ପିଲାମାନ ଯେଉଁ ଡାନ୍ସ ପ୍ରୋଗ୍ରାମ ଯେଉଁ କରିଲେ, ଦେଖିକି ଭାରି ଖୁସି ହେଲା କି ଗାଁରେ ଗୋଟେ ପିଲା ଏତେ ମାନେ ସ୍ମାର୍ଟଲି, ଏତେ ବଢ଼ିଆ ମାନେ ଭୂମିକୁ ଡେଡିକେଟ୍ କରିକି, କାଳୀ ମାକୁ ଡେଡିକେଟ୍ କରିକି ଯାହା କରିଲେ, ମୋର ମନ ଖୁସି ହେଇଗଲା।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉର୍ଦ୍ଦୁ ପ୍ରୋଜେକ୍ଟ UPS ସିଲୋର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟଭାର ନେଇଅଛି। ତ ଆମେ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରିଥିଲୁ ଆଉ ବିଶେଷ ଆକର୍ଷଣ ହେଲା ସୁହାନା ଚାରିଟେବୁଲ, ଆମର ମ୍ୟାଡ଼ାମ୍ ଯିଏ ତବସୁମ ମ୍ୟାଡ଼ାମ୍ ଯିଏ ସୁହାନା ଚାରିଟେବୁଲ ଟ୍ରଷ୍ଟକୁ ନିମନ୍ତ୍ରଣ କରିଥିଲେ ଏବଂ ସେ ଆମ ନିମନ୍ତ୍ରଣକୁ ଗ୍ରହଣ କରି ଆମ ସ୍କୁଲରେ ଯୋଗଦାନ କରିଛନ୍ତି ଏବଂ ଆମ ଛାତ୍ରଛାତ୍ରୀଙ୍କର ନୃତ୍ୟ ତଥା ଆଚାର ବ୍ୟବହାରରେ ସେ ବହୁତ ମୁଗ୍ଧ ହୋଇଛନ୍ତି ଏବଂ ସେ ସେଥିପାଇଁ ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶିଶୁମାନଙ୍କ ପାଇଁ ବାର୍ତ୍ତା ହେଲା, ସେ ସବୁବେଳେ ଧୈର୍ଯ୍ୟ ଅବଲମ୍ବନ କରିବେ। ଯାହା କଲେ ମାନେ ସଫଳ ପାଆନ୍ତୁ ବା ସଫଳତା ନ ପାଆନ୍ତୁ, ଧୈର୍ଯ୍ୟ ଅବଲମ୍ବନ କରି ସେମାନେ ଆଗକୁ ଆଗେଇବେ ଏବଂ ସେମାନେ ଧରମା ଆଉ ବାଜି ରାଉତର ମନ ନେଇ ଦେଶ ଆଉ ଜାତି ପାଇଁ କାମ କରି, ଜୀବନ ଉତ୍ସର୍ଗ କରି ଦେଶର ପ୍ରଗତି ପଥରେ ଦେଶକୁ।